ତମେ କଣ କଲ, କଣ କଲ ୟା ଭିତରେ ବେବି ତମେ କଣ କଲ?
ସରପଞ୍ଚରୁ ଗୋଟେ ସଙ୍ଗୀତ ନିର୍ଦ୍ଦେଶକ କେମିତି ହେଲେ, ଏଇଟା କିଛି ଗୋଟେ ସେମିତି ବଡ଼ କଥା ନୁହଁ। ଏଇଟା ପ୍ରାରମ୍ଭ ମାତ୍ର। ଆଗକୁ ଗୋଟେ ଆପଣ ଭଲ ନିର୍ଦ୍ଦେଶକ ଭାବରେ ବି, ଗୋଟେ ଭଲ ଲେଖକ ହିସାବରେ ବି ମୁଁ ନିଶ୍ଚୟ ମୋର 100% ଦେବାକୁ ଚେଷ୍ଟା କରିବି ଏବଂ ଆସୁଛି ମଧ୍ୟ। ଆଜିକା ଡେଟ୍ରେ ଯେମିତି ସବୁ ଗୀତ ଚାଲିଛି, ଭଲ ଭଲ ନୂଆ ଆଇଟମ୍ ଦେବାକୁ ଚେଷ୍ଟା କରିବା। ଆଉ ସମସ୍ତଙ୍କୁ ଦର୍ଶକଙ୍କୁ ଅନୁରୋଧ କରୁଛି, ଯଦି କଣ୍ଟେଣ୍ଟଟି ଭଲ ଦେଖନ୍ତୁ, ଯଦି ଭଲ ଲାଗେ ଓଡ଼ିଶୀ ମ୍ୟୁଜିକ୍କୁ ସବସ୍କ୍ରାଇବ୍ କରିବେ ଏବଂ ଗୀତଟିକୁ ବହୁତ ଭଲ ପାଇବା ଦେବେ, ଲାଇକ୍ ଆଉ ସେୟାର ମଧ୍ୟରେ।
କିନ୍ତୁ ବାସ୍ତବରେ ତାକୁ ରୂପ ଦେଇପାରେ ନା। ବେଳେବେଳେ ପରିସ୍ଥିତିର ସାମ୍ନା କରିବାକୁ ଯାଇ ମଣିଷ ତାର ଯାହା ସଉକ ଥାଏ ତାଠୁ ଦୂରେଇ ମଧ୍ୟ ଯାଇଥାଏ। ଆଜି ଆମେ ଏମିତି ଏକ ଘଟଣାକ୍ରମ ଉପରେ ଆଲୋଚନା କରିବା। ଜଣେ ଯୁବ ଇଞ୍ଜିନିୟର ଏବଂ ବାହାରେ ରହି ଚାକିରି ମଧ୍ୟ କରିଥିଲେ, କିନ୍ତୁ ପୂର୍ବରୁ ଯେଉଁ 2022 ହେଇଥିଲା ପଞ୍ଚାୟତ ନିର୍ବାଚନ ହେଇଥିଲା, ସେଥିରେ ସେ ସରପଞ୍ଚ ଭାବେ ପଞ୍ଚାୟତବାସୀଙ୍କ ସେବା କରିବା ପାଇଁ ମନ ବଳାଇଥିଲେ ଏବଂ ଚାକିରି ଛାଡ଼ି ତାଙ୍କ ନିଜ ପଞ୍ଚାୟତ ପରକୁଳା ପଞ୍ଚାୟତରେ ସରପଞ୍ଚ ଭାବେ ପ୍ରାର୍ଥୀ ହୋଇଥିଲେ ଏବଂ ନିର୍ବାଚନ ମଧ୍ୟ ଜିତିଥିଲେ। ଏବେ ସେ ସରପଞ୍ଚ ଭାବରେ ଦାୟିତ୍ୱରେ ମଧ୍ୟ ଅଛନ୍ତି। କିନ୍ତୁ ତାଙ୍କ ଭିତରେ ଥିବା ପ୍ରତିଭାକୁ ସେ କେଉଁଠି ନା କେଉଁଠି ତାଙ୍କ ମନ ଭିତରେ ଥିଲା, ତାଙ୍କ କଳାକୁ ସେ ପ୍ରସ୍ଫୁଟିତ କରିବା ପାଇଁ ସେ କହିବାକୁ ଗଲେ ଅନେକ ଦିଗ ପ୍ରତି ତାଙ୍କର ଯେଉଁ ଅଛି, ତାଙ୍କର ପ୍ରତିଭା ଅଛି ଅନେକ ଦିଗରେ। ସେ ଜଣେ ଭଲ ଖେଳାଳି ମଧ୍ୟ ଏବଂ ଯେଉଁ କହନ୍ତି ଆଜିକାଲି ଦିନରେ ଯେଉଁ ଆଜିକା ଯୁଗରେ ଯେଉଁ ଚାଲିଛି ଟ୍ରେଣ୍ଡ ଆଲବମ୍, ଆଲବମ୍କୁ ନେଇ ସେ ଏକ ସୁନ୍ଦର ଗୀତ ନିଜେ କମ୍ପୋଜିସନ୍ ଦେଇଛନ୍ତି ଏବଂ ରଚନା କରିଛନ୍ତି ଏବଂ ନିର୍ଦ୍ଦେଶନା ଦେଇଛନ୍ତି। ସିଏ ଆଉ କେହି ନୁହଁ, ପରକୁଳା ପଞ୍ଚାୟତର ସରପଞ୍ଚ ଏବେ ଯିଏ ଅଛନ୍ତି, ସେ ସରପଞ୍ଚ ଜଣକ ହେଉଛନ୍ତି ଦୀପ୍ତି ରଞ୍ଜନ ମହାପାତ୍ର। ଆଜି ଆମେ ତାଙ୍କଠୁ ବୁଝିବା ସେ କ'ଣ ସେ ଯେଉଁ ଗୀତଟି ଦେଇଛନ୍ତି, ସେ ଗୀତ ଏବେ ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସତରେ ତମେ ସୁନ୍ଦରୀ ନା କ୍ୟାମେରା ଭଲ, ଏ ଆଲବମ୍ଟି ଏବେ ଓଡ଼ିଶାରେ ପୁରା ଧୁମ୍ ମଚେଇଛି। ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା। ହିରାଞ୍ଚଳ ଲାଇଭକୁ ସ୍ୱାଗତ।
ଆପଣ ସମସ୍ତଙ୍କୁ, ହୀରାଚଳ ଲାଇଭ୍ର ସମସ୍ତ ଦର୍ଶକ ଏବଂ ସମସ୍ତ ଓଡ଼ିଶାବାସୀଙ୍କୁ ମୋ ତରଫରୁ ଶୁଭେଚ୍ଛା।
କ'ଣ କହିବେ, ଏମିତି ଏକ ସୁନ୍ଦର ଗୀତ ଯେଉଁଟାକୁ ଆପଣ ଲେଖିଲେ ଏବଂ ସେ ଗୀତକୁ କମ୍ପୋଜିସନ୍ ଦେଲେ ଏବଂ ସେ ଗୀତ ଏବେ ୟୁଟ୍ୟୁବରେ ରିଲିଜ୍ ମଧ୍ୟ ସରିଛି, କ'ଣ କହିବେ ସେ ବିଷୟରେ?
ସଙ୍ଗୀତ ଗୋଟିଏ ଗୀତରୁ ତ ଆମେ ନିଜକୁ ସଙ୍ଗୀତ ନିର୍ଦ୍ଦେଶକ କହିପାରିବୁନୁ, କିନ୍ତୁ ଯେଉଁ ଆପଣ ଯେଉଁ କହୁଛନ୍ତି ଯେ ଗୋଟେ ସରପଞ୍ଚରୁ ଗୋଟେ ସଙ୍ଗୀତ ନିର୍ଦ୍ଦେଶକ କେମିତି ହେଲେ, ଏଇଟା କିଛି ଗୋଟେ ସେମିତି ବଡ଼ କଥା ନୁହଁ। କିନ୍ତୁ ଯେହେତୁ ଆମେ ଗୋଟେ ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍, ତ ଦୁଇଟା ଲାଇନ୍ ଏକା ସାଙ୍ଗରେ ମ୍ୟାଚ୍ କରେନି। କିନ୍ତୁ ଏଇ
ଖାଲି ସରପଞ୍ଚ ନୁହେଁ, ଆପଣ ପୂର୍ବରୁ ଇଞ୍ଜିନିୟର ଭାବେ ଚାକିରି ମଧ୍ୟ କରିଥିଲେ। ତାପରେ ଆପଣ ଲୋକମାନଙ୍କ ସମସ୍ୟା ବୁଝିବା ପାଇଁ ଭାବିଲେ ଏବଂ ପଞ୍ଚାୟତର ସରପଞ୍ଚ ପାଇଁ ପ୍ରାର୍ଥିତ୍ୱ ପତ୍ର ଦାଖଲ କଲେ ଏବଂ ସରପଞ୍ଚ ମଧ୍ୟ ହେଇଗଲେ, ଲୋକମାନେ ଆପଣଙ୍କୁ ନିର୍ବାଚିତ କଲେ। ତାପରେ ଇଏ ଆଉ ଗୋଟେ ଦିଗ।
ଆଉ ଗୋଟେ ଏଇଟା ଆପଣଙ୍କ ପାଇଁ ନୂଆ ହେଇପାରେ। ମୁଁ ପ୍ରଥମେ ତ ସମସ୍ତଙ୍କୁ ଧନ୍ୟବାଦ ଦେବି। 2-3 ଦିନ ହେଲା ଭିଡ଼ିଓଟି ପଡ଼ିଛି ଆଉ ଆପଣ ମିଡ଼ିଆ ଭାଇ ତାକୁ ନୋଟିସ୍ କରି ଏତେ ବି ସେଇଟା କିଛି ଲୋକଙ୍କୁ ପସନ୍ଦ ଆସିଲା କି ନାହିଁ, ତ ଆମେ 2-3 ଦିନରେ ମୋର ପ୍ରଥମ ଭିଡ଼ିଓ, ମୋର ପ୍ରଥମ ଚ୍ୟାନେଲ୍ ମଧ୍ୟ, କିନ୍ତୁ ତା ଭିତରେ ଆପଣ ନୋଟିସ୍ କରି ମୋ ପାଖକୁ ଆସିଛନ୍ତି, ଅଶେଷ ଅଶେଷ କୃତଜ୍ଞତା ଆପଣଙ୍କୁ। କାହିଁକିନା ଏତେ ଜଲ୍ଦି କେହି ଗୋଟେ ବଡ଼ ଷ୍ଟାର୍ ନହେଲେ, କେହି ନେମ୍ ଆଉ ଫେମ୍ ନଥିଲେ କାହାର ଇଣ୍ଟରଭ୍ୟୁ ସେମିତି ନିଆଯାଏନି। ଆପଣ ଆସନ୍ତି, ଆପଣଙ୍କୁ ଧନ୍ୟବାଦ। ଆପଣ ଯେଉଁ କଥା ପଚାରୁଥିଲେ, ଯେଉଁ ସରପଞ୍ଚ ହେବା କଥା, ସରପଞ୍ଚଟା ହେବାଟା ବି ମୋର ଡିସିସନ୍ ନଥିଲା କି ଆଜିକା ଡେଟ୍ରେ ଯେଉଁ ସଙ୍ଗୀତ ବା ଲେଖକ ହେଇଛି ତାର ସେଇଟା ବି ମୋର ଡିସିସନ୍ ନଥିଲା। ହଁ, ମୁଁ ମାନୁଛି ମୋ ଭିତରେ କିଛି ଆଗରୁ କଳା ଥିଲା, କିଛି ମୋର ପାଖ ଲୋକମାନେ ତାକୁ ନୋଟିସ୍ କରିଛନ୍ତି। ମୁଁ ଆଗରୁ ଗାଁର କୌଣସି ଠାକୁର ଦେବାଦେବୀଙ୍କ ପ୍ରୋଗ୍ରାମ୍ ହେଉ କି ଛୋଟ ବଡ଼ ପ୍ରୋଗ୍ରାମ୍ ହେଉ, କେତେବେଳେ ଟିକେ ଗୋଟେ ମନୋରଞ୍ଜନ ଭିତ୍ତିକ ଗୋଟେ ଭିତରେ ଯେଉଁ କଳାକାର କେତେବେଳେ ଫୁଟି ପଦାକୁ ବାହାରି ଆସେ, କେତେବେଳେ କ'ଣ ଟିକେ ଗାଇଦିଏ। କିନ୍ତୁ ସେମିତି କୌଣସି ଇଣ୍ଟେନସନ୍ ନଥିଲା ଯେ ମୁଁ ଏ ଲାଇନ୍ରେ ବା ମେନ୍ ଷ୍ଟ୍ରିମ୍ରେ ଗୋଟେ ଗୀତ ଛାଡ଼ିବି। ବହୁତ ଇଚ୍ଛା ଥିଲା, ଆଗରୁ ଥିଲା, କିନ୍ତୁ ଯେଉଁ ମୋ ପ୍ରଫେସନ୍ ଆଗରୁ ଥିଲା ବା ଇଞ୍ଜିନିୟରିଂ ଲାଇନ୍ରେ ମୁଁ ଟିକେ ବାହାରେ ରହୁଥିଲି। ତାପରେ ହଠାତ୍ ଆସିକିରି ଏଠି ଯେଉଁ ସରପଞ୍ଚ ହେବାର କାହାଣୀ ଆପଣ ପୂର୍ବରୁ ସମସ୍ତେ ଜାଣିଛନ୍ତି, କେମିତି ହେଇଥିଲେ, କ'ଣ ହେଇଥିଲି। ତା ଭିତରେ ମୁଁ କେଉଁଠି ନା କେଉଁଠି ମୋ କଳାଟାକୁ ମାରି ଚାଲିଥିଲି, ଯେଉଁଟାକି ମୋର ବି ସେ ଇଚ୍ଛା ନଥିଲା। ଆମର ଯେଉଁମାନଙ୍କ ସହିତ ବସୁଛୁ ସେମାନେ କହିଥିଲେ ପ୍ରଥମ ଯେ ବୋଧ ହୁଏ ଆଉ 2-3 ବର୍ଷ ପରେ ତୁମେ ଯେଉଁଟା ଚାହୁଁଛ କରିପାରିବନି। ତ ମୁଁ ନିଜେ ବି ଫିଲ୍ କଲି, ନିଜ ଲୋକଙ୍କ ସହିତ କନସଲ୍ଟ କଲି, ସେମାନେ କହିଲେ ନାଇଁ, ଏଇଟା ୟାଠୁ ଭଲ ସମୟ ମିଳିବନି। ଗୋଟେ କରିଦେଇଛି, ଯଦି ଲୋକ ପସନ୍ଦ କରନ୍ତି ଆଗକୁ ବଢ଼ିବି, ନହେଲେ ଏଇଠି ଫୁଲ୍ ଷ୍ଟପ୍ ପକାଇବି।
ଆପଣ ନିଜେ ଗୀତ ଗାଆନ୍ତି, ଅନେକ ଗୀତ ମଧ୍ୟ ଗାଇଛନ୍ତି, ଅନେକ ପ୍ରୋଗ୍ରାମରେ ଗାଇଛନ୍ତି। ଆପଣ ଗୀତ ଗାଉଥିଲେ ଏବଂ ଆପଣ ଚାହିଁଥିଲେ ବି ଆଲବମରେ ଗୀତ ଗାଇ ପାରିଥାନ୍ତେ, କିନ୍ତୁ ଆପଣ ନିଜେ ନ ଗାଇ ଆଉ ଯେଉଁ ଆମର ମଣ୍ଟୁ ଛୁରିଆଙ୍କୁ ଦେଲେ ଗୀତ ଗାଇବା ପାଇଁ, କ'ଣ ପାଇଁ?
ଦେଖନ୍ତୁ, ମୁଁ ଆପଣଙ୍କୁ ତ ଜଣେଇଦେବି, ଆପଣ ତ ମୋର ଗୀତର ଟାଇଟଲ୍ ଏବେ ଟିକେ ଆଗରୁ କହୁଥିଲେ, ସତରେ ତୁମେ ସୁନ୍ଦରୀ ନା କ୍ୟାମେରା ଭଲ। ଏ ଟାଇଟଲ୍ ଆଉ ଏ ଗୀତକୁ ଗୋଟେ ସରପଞ୍ଚ ବା ଜନପ୍ରତିନିଧିଙ୍କ ଟିକେ ମ୍ୟାଚ୍ କରେନି ବା ଶୋଭା ପାଏନି। ଲୋକ କୁହନ୍ତି ଯେ ଜନପ୍ରତିନିଧି ହିସାବରେ କାହିଁକି ଲେଖିଲ, କିନ୍ତୁ ଆପଣ ସେ ଗୀତର ଭିତରକୁ, ମରମକୁ ଯେତିକି ଭିତରକୁ ଯିବେ ଯିବେ ଯିବେ, କେଉଁଠି ନା କେଉଁଠି ଆପଣ ଗୋଟେ ବାସ୍ତବିକ ବା ରିଆଲିଟି ସହିତକୁ ସାମ୍ନା କରିବେ। ମୁଁ ଆକୁ ଖୋଲି ବେଶୀ ବି କହିବାକୁ ଚାହୁଁନି। ଯଦି ସବୁ କହିଦେବି ଗୋଟେ କବିତା ମାଧ୍ୟମରେ ଯାହା ମୁଁ ପରିପ୍ରକାଶ କରିବାକୁ ଚାହିଁଛି, ଯାହା ଗୀତ ମାଧ୍ୟମରେ, ସେଇଟା ବୋଧେ ଲୋକଙ୍କ ପାଖରେ ପହଞ୍ଚି ପାରିବ ନାହିଁ। କିନ୍ତୁ ଡିମାଣ୍ଡ ଥିଲା, ଗଣେଶ ପୂଜାଟା ଆସୁଥିଲା, ଯେହେତୁ ଆପଣ ମୋତେ ବାରମ୍ବାର ସମ୍ବୋଧନ କରୁଛନ୍ତି ଯୁବ ସରପଞ୍ଚ, ତେଣୁକରି ଏଇ ଯେଉଁ ମୋ ସହିତ ଟିକେ ଯୁବ ପିଲା ସବୁ ବେଶୀ ଜଡ଼ିତ, ସେମାନଙ୍କର ଡିମାଣ୍ଡ ଥିଲା ଯେ ଏକରେ ତ ହେଉଛି ଟେକ୍ନିକାଲି ଆମେ ଟିକେ ଯିବାକୁ ଚାହିଁବା, ସମସ୍ତଙ୍କୁ ତ ଇଏ କରିବାନି। ଟେକ୍ନିକାଲି ଯିବାକୁ ଚାହିଁଲେ ଟିକେ ୟୁଟ୍ୟୁବ୍ର ପ୍ରଥମ ଗୀତ ଥିଲା। ମୁଁ ଏ ଫିଲ୍ଡରେ ବି ନୂଆ। ମୋର ଷ୍ଟୁଡ଼ିଓଠୁ ମୋତେ ଯେଉଁମାନେ ରେକର୍ଡ଼ିଷ୍ଟ ଥିଲେ, ମୋ ଆରେଞ୍ଜର ଯେଉଁମାନେ ଥିଲେ, ସେମାନେ ବି ସଜେଷ୍ଟ କରିଥିଲେ ଗୋଟେ ଗୀତ ଲେଖନ୍ତୁ। ଦୀପ୍ତିରଞ୍ଜନ ମହାପାତ୍ର ସହିତ ଏଇ ଯେଉଁ ଡ୍ୟାନ୍ସ ନମ୍ବରଟା ବୋଧେ ଦୁନିଆରେ କେହି ଯିଏ ପ୍ରକୃତ ଗୀତକୁ ସମ୍ମାନ ଦିଅନ୍ତି ସେ ଡ୍ୟାନ୍ସ ନମ୍ବରରୁ କ୍ୟାରିୟର ଷ୍ଟାର୍ଟ କରିବେନି ନା, କାହିଁକିନା ତାଙ୍କର ନିଜର ଯେଉଁ ଭିତରର ଯେଉଁ ଲେଖକ ଟ୍ୟାଲେଣ୍ଟଟା, ସେଇଟା ସବୁବେଳେ ପୁରା ଓଡ଼ିଆ କଞ୍ଚା ଶବ୍ଦ ଏବଂ ମଧୁର ମଧୁର ଶବ୍ଦ ଦେଇକରି ଲୋକଙ୍କୁ ମୋହିତ କରିବାକୁ ସବୁବେଳେ ଇଚ୍ଛା ହୁଏ। କିନ୍ତୁ ସମସ୍ତଙ୍କ ଡିମାଣ୍ଡ ଥିଲା, ମୁଁ ବି ସେଥିରୁ ହଟିଲିନି, କାହିଁକିନା ମୋର ସେମିତି କିଛି ବଡ଼ ନଲେଜ୍ ନାହିଁ ସେ ୟୁଟ୍ୟୁବ୍ ଉପରେ। ତ ପ୍ରଥମେ ଚାହିଁଲୁ ଗୋଟେ ଡ୍ୟାନ୍ସ ନମ୍ବର, ଆଉ ଏଇଟାକୁ ଲେଖିବାକୁ ଚାହିଁଥିଲି, ଲୋକଙ୍କୁ ବି ଭଲ ଲାଗିଥିଲା, ଶୁଣେଇଥିଲି। ପ୍ଲସ୍ ଆପଣ କହିଲେ ଯେ କାହିଁକି ମଣ୍ଟୁ ଛୁରିଆଙ୍କୁ ଗାଇବାକୁ ଦେଲି। ମଣ୍ଟୁ ଛୁରିଆ ଜଣେ ଓଡ଼ିଶାର ଗୋଟେ ପ୍ରତିଷ୍ଠିତ ଗାୟକ, ଏବେ ଏଷ୍ଟାବ୍ଲିଶ, ବହୁତ ସୁନ୍ଦର ଗାଆନ୍ତି, ତାଙ୍କ ଟୋନ୍ ମଧ୍ୟ ବହୁତ ଘରେ ଘରେ ପରିଚିତ। ତେଣୁକରି ମୁଁ ମୋ ପୋଟେନ୍ସିଆଲ୍ କ'ଣ ଅଛି କ'ଣ ନିଜେ ଏ ପର୍ଯ୍ୟନ୍ତ ମାପିନି। ଇନ୍ ଫ୍ୟୁଚର୍ ତ ମୁଁ ଯଦି ଗାଇଦେବି ବି, ସେ ପ୍ରପର୍ ସେ ଗୀତଟାକୁ ପ୍ରପର୍ ଜଷ୍ଟିସ୍ ମିଳିବ କି ନାହିଁ ବି ମୁଁ କହିପାରିବି ନାହିଁ। ଏଇଟା ପ୍ରାରମ୍ଭ ମାତ୍ର। ଆଗକୁ ଗୋଟେ ଆପଣ ଭଲ ନିର୍ଦ୍ଦେଶକ ଭାବରେ ବି, ଗୋଟେ ଭଲ ଲେଖକ ହିସାବରେ ବି ମୁଁ ନିଶ୍ଚୟ ମୋର 100% ଦେବାକୁ ଚେଷ୍ଟା କରିବି ଏବଂ ଆସୁଛି ମଧ୍ୟ, ଭଲ ଭଲ ନମ୍ବର ଆସୁଛି ଏବଂ ତାକୁ ବି ଓଡ଼ିଶାର ଭଲ ଭଲ ଗାୟକଙ୍କୁ ବିଭିନ୍ନ ଗାୟକଙ୍କ ମହଲରେ ମୁଁ ଗାଇବାକୁ ଚେଷ୍ଟା କରିବି ଭାବୁଛି। ଯେଉଁମାନେ ଗୋଟେ ଯେଉଁମାନେ କି ଏଜ୍ ଲିମିଟ୍ ରହୁଛି ଆମର 50-60 ବର୍ଷ ଉପରକୁ, ଯେଉଁମାନେ ଚାହୁଁଥିବେ ସରପଞ୍ଚ ଏଇ ଟାଇପ୍ର ଗୀତ ଲାଗୁଛି, ତାଙ୍କ ପାଇଁ ମଧ୍ୟ ସବୁ ପ୍ରକାର ଆସିବ। ଗୋଟେ ଭକ୍ତି ସଙ୍ଗୀତ ବି ଆସିବ, ରୋମାଣ୍ଟିକ୍ କିଛି ଆସୁଛି ଭଲ ଟାଇପ୍ର। କାହିଁକିନା ଏ ସବୁ ଯାହା ବି ମୁଁ ଆଜିକା ଡେଟ୍ରେ ସରପଞ୍ଚ ହୁଏ କି ସଙ୍ଗୀତ ନିର୍ଦ୍ଦେଶକ ହୁଏ, ସବୁ ପବ୍ଲିକ୍ ଡିମାଣ୍ଡ ମୋତେ ପୁସ୍ କରିକି ଯାହା କରନ୍ତି, ମୁଁ ଲୋକଙ୍କ ମନ ଭାଙ୍ଗିବାକୁ ଚାହେଁନି।
ଗୋଟେ ପଟେ ପଞ୍ଚାୟତର ସମସ୍ୟା କିମ୍ବା ପଞ୍ଚାୟତର ଯାହା ଯାହା ଅଛି ଗୁରୁ ଦାୟିତ୍ୱ, ଅନ୍ୟ ପଟରେ ଆପଣଙ୍କର ଯେଉଁ ଅଛି ସଉକ ମ୍ୟୁଜିକ୍ ପ୍ରତି, କେମିତି ଦୁଇଟାକୁ ଆଟ୍ ଏ ଟାଇମ୍ ମେଣ୍ଟେନ୍ କରନ୍ତି?
ମୁଁ ପ୍ରାକ୍ଟିକାଲ ତ ବହୁତ ଜିନିଷ କହିଲେ ଯଦି ଆପଣ ସେକେଣ୍ଡାରୀ ପାର୍ଟ କିଛି ନ ରଖିବେ, ତାହେଲେ ମୁଁ ମୋ ବ୍ୟକ୍ତିଗତ କଥା କହୁନି, ଆପଣ ମିଡ଼ିଆ ଭାଇମାନେ ଆପଣ ପ୍ରତିଟି ପଞ୍ଚାୟତର ପ୍ରତିଟି ସରପଞ୍ଚଙ୍କ ସହିତ ଇଣ୍ଟରାକ୍ଟ କରନ୍ତି। ମୁଁ ନିଜର ବ୍ୟକ୍ତିଗତ ଜୀବନ କଥା ସାର୍ବଜନିକ ବି କରିବାକୁ ଚାହୁଁନି କି ଗୋଟେ ପ୍ରକୃତରେ ଗୋଟେ ସରପଞ୍ଚ ଜୀବନରେ ତାର ଲାଇଫଷ୍ଟାଇଲ୍ ହେଉ କି ତାର ପ୍ରତିଦିନର ସକାଳୁ ସଞ୍ଜଟା ଯେଉଁ ଡେଲି ରୁଟିନ୍ ଅଛି, ସେଇଟାକୁ ତ ମୁଁ ଡିଟେଲ୍ସରେ କହିବାକୁ ଚାହିଁବିନି। ଆପଣ ସବୁ ସରପଞ୍ଚଙ୍କ ସହିତ ମାନେ ଇଣ୍ଟରାକ୍ଟ କରୁଥିବେ, ସରପଞ୍ଚଙ୍କର ଯେଉଁ ନର୍ମାଲ୍ ଲାଇଫ୍ଟା ଏଇଟା ଏତେ ଇଜି ନଥାଏ। ସମସ୍ତେ ଭାବନ୍ତି କିଛି କାମ ନଥାଏ, ଏତେ ଇଜି ନଥାଏ। କାହିଁକିନା ଆ ତଳକୁ ଆଉ ରାଜନୀତି ନାହିଁ କି ଆ ତଳକୁ ଆଉ କିଛି ଆଡ଼ମିନିଷ୍ଟ୍ରେସନ୍ ବି ନାହିଁ। ଆମେ ପଞ୍ଚାୟତ ମାଧ୍ୟମରେ ସବୁଠୁ ତଳ ସମସ୍ତଙ୍କୁ ଟଚ୍ କରିବାକୁ ପଡ଼େ। ତା ଦେହରେ ବି କମ୍ପ୍ଲେନ୍ ଅଛି ବହୁତ ପ୍ରକାର। କିଏ କହିବ ମୋତେ ଟଚ୍ କରିପାରିଲାନି, କିଏ କହିବ ବନ୍ଧରେ ଦେଖିକି କଥା ହେଇପାରିଲାନି। ମୁଁ ଜେନୁଇନ୍ କଥା କହୁଛି, ଲୋକଙ୍କୁ ଦେଖିବାକୁ ବି ସୁବିଧା ହେବ, ବୁଝିବାକୁ ବି ସୁବିଧା ହେବ। ଆଉ ଆପଣ ଏ ମାଧ୍ୟମରେ ବି ମୁଁ ମୋ ପଞ୍ଚାୟତରୁ ସମସ୍ତ ପଞ୍ଚାୟତକୁ କହିବାକୁ ଚାହୁଁଛି, ଲୋକ ଯେଭଳି କୋଅପରେସନ୍ କରିବେ, ଗୋଟେ ସରପଞ୍ଚ ବି ସେଇଭଳି କୋଅପରେସନ୍ କରିବ। ସମୟ ବାହାର କରିବାକୁ ହେଲେ ସମୟ ବାହାରି ପାରିବ। ଦୁଇଟାଙ୍କକୁ ଇଏ କରିକି ଲୋକ ବି ପାଞ୍ଚ ପାଞ୍ଚଟା ବି କାମ କରୁଛନ୍ତି, ବହୁତ ପଞ୍ଚାୟତରେ ଅଛନ୍ତି, ନିଜର ବ୍ୟକ୍ତିଗତ ବେପାର ବି ଦେଖୁଛନ୍ତି, ବ୍ୟକ୍ତିଗତ ଚାଷବାସ ବି ଦେଖି ସରପଞ୍ଚ ହେଉଛନ୍ତି। ବହୁତ ସେକ୍ଟରରେ ଅଛନ୍ତି ବିଭିନ୍ନ, ଯେ ଆଗରୁ କିଛି ବା ପୂର୍ବପୁରୁଷର କିଛି ବେପାର ରହିଯାଇଛି, ତାକୁ ବି ମେଣ୍ଟେନ୍ କରୁଛନ୍ତି। ହେଇପାରିବନି କାହିଁକି? ହେଇପାରିବ ନିଶ୍ଚିତ ସମୟ।
କ'ଣ କହିବେ, ଆପଣଙ୍କ ଯେଉଁ ଗୀତ ୟୁଟ୍ୟୁବ୍ ରିଲିଜ୍ ହେଇଛି, ସେ ବିଷୟରେ ଦର୍ଶକ ଜଣେ ଚାହିଁଲେ କେମିତି ଦେଖିବ, କ'ଣ ତାର ୟୁଟ୍ୟୁବ୍ ସାଇଟ୍ ଆଉ କ'ଣ କେମିତି ତାକୁ ସେ କରିବ, ସେ ପାଇଁ ତ ଆପଣ ନିହାତି ଭାବେ କହିବେ ନା?
ମୁଁ ଗୋଟେ ନୂଆ ୟୁଟ୍ୟୁବରେ ଚ୍ୟାନେଲ୍ ମଧ୍ୟ ହେଇଛି, ଓଡ଼ିଶ୍ରୀ ମ୍ୟୁଜିକ୍ ଷ୍ଟୁଡ଼ିଓଜ୍ ନାଁରେ। ତ ମୁଁ ଏଇଟାକୁ ଏବେ ତ ଲୋକଙ୍କ ରେସ୍ପଣ୍ଡକୁ ଅପେକ୍ଷା କରିବି ନିଶ୍ଚିନ୍ତ, କାହିଁକିନା କିଛି ଲୋକ ହେଉଛନ୍ତି ଆମର, ସେଇଟା ରାଜନୀତି କ୍ଷେତ୍ରରେ ହେଉ କି ମ୍ୟୁଜିକ୍ କ୍ଷେତ୍ରରେ ହେଉ, ଲୋକ ଯେ ପର୍ଯ୍ୟନ୍ତ ଆପଣଙ୍କୁ ପ୍ରଶଂସା ବା ଆପଣ ଗୀତକୁ ଆପ୍ରିସିଏଟ୍ ନ କରିଛନ୍ତି ବା ତାଙ୍କୁ ପସନ୍ଦ ହେଇନି, ଆପଣ କିଛି କରିପାରିବେନି। ଆଉ ମୋର ଗୁରୁ ଦାୟିତ୍ୱ ହେଉଛି ସେମାନଙ୍କୁ କେମିତି ପସନ୍ଦ ହେବା ଭଳି ବା ଟପିକ୍ ବା କଣ୍ଟେଣ୍ଟ ଉପରେ ବହୁତ ଧ୍ୟାନ ଦେବି, ଆଉ ତାଙ୍କ ନିଶ୍ଚିନ୍ତ ତାଙ୍କ ମନକୁ ପାଇଲା ଭଳିଆ କଣ୍ଟେଣ୍ଟ ବନେଇବି। ବାକି ଉପରବାଲା ହାତ। ମୋ ପ୍ରକୃତରେ ଯଦି ମାନେ ମୋ କଣ୍ଟେଣ୍ଟ ଲୋକଙ୍କୁ ଭଲ ଲାଗିବନି, ତାହେଲେ ମୋର ନ ବନେଇବାଟା ବି ଠିକ୍ ଜିନିଷ। ତେଣୁକରି ଆଟେମ୍ପ୍ଟ ନେଇଛି ଯେତେବେଳେ, ବହୁତ ଲୋକଙ୍କ ଆଶୀର୍ବାଦ ମଧ୍ୟ ଅଛି, ପୁସ୍ କରୁଛି। ସବୁ ଭେରାଇଟିର ସବୁ ଆଜିକା ଡେଟ୍ରେ ଯେମିତି ସବୁ ଗୀତ ଚାଲିଛି, ଭଲ ଭଲ ନୂଆ ଆଇଟମ୍ ଦେବାକୁ ଚେଷ୍ଟା କରିବା। ଆଉ ସମସ୍ତଙ୍କୁ ଦର୍ଶକଙ୍କୁ ଅନୁରୋଧ କରୁଛି, ଯଦି କଣ୍ଟେଣ୍ଟଟି ଭଲ ଦେଖନ୍ତୁ, ଯଦି ଭଲ ଲାଗେ ଓଡ଼ିଶ୍ରୀ ମ୍ୟୁଜିକ୍କୁ ସବସ୍କ୍ରାଇବ୍ କରିବେ ଏବଂ ଗୀତଟିକୁ ବହୁତ ଭଲ ପାଇବା ଦେବେ ଲାଇକ୍ ଆଉ ସେୟାର ମାଧ୍ୟମରେ। ଧନ୍ୟବାଦ।
ଯିଏ ସେ ସୁନ୍ଦର ଆଲବମ୍ ଗୀତଟି କରିଛନ୍ତି, ସୁନ୍ଦରୀ ତମେ ସତରେ ତମେ ସୁନ୍ଦରୀ ନା କ୍ୟାମେରା ଭଲ, ଆମେ ସେଇ ସରପଞ୍ଚ ଯିଏ ଅଛନ୍ତି, ଯୁବ ସରପଞ୍ଚ, ଯୁବ ଇଞ୍ଜିନିୟର, ତାଙ୍କ ସହିତ କଥା ହେଉଥିଲୁ। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସ, ହିରାଞ୍ଚଳ ଲାଇଭ୍।